ନରୀ ପଣ୍ଡାଙ୍କ ଲୁହରେ ଓଲଟି ପଡ଼ିଲା ଯାତ୍ରା ମାଲିକଙ୍କ ଟ୍ରକ୍। ଦର୍ଶକ ବନ୍ଧୁ, ଏବେ ଯାତ୍ରା ମାଲିକଙ୍କ ଉପରେ ନରୀ ପଣ୍ଡାଙ୍କ ଲୁହ ପଡ଼ିଯାଇଛି। ଭଗବାନ ସହିଲେନି, ଯାତ୍ରା ମାଲିକର ଟ୍ରକ୍କୁ ରାସ୍ତା କଡ଼ରେ ପଲଟାଇ ଦେଲେ। ହଁ ଆଜ୍ଞା, ଗୋଟିଏ ପଟେ ନରୀ ପଣ୍ଡା କାନ୍ଦୁଛନ୍ତି, ତାଙ୍କୁ ଯେଉଁ ଢାବା ଭିତରେ ଉଲଗ୍ନ କରି ମାଡ଼ ମରାଯାଇଥିଲା, ନରୀ ପଣ୍ଡା ଭୋ ଭୋ ହୋଇ ନ୍ୟାୟ ମାଗୁଛନ୍ତି। ଆଉ ନରୀ ପଣ୍ଡାଙ୍କ ଆଖିରୁ ବାହାରୁଥିବା ସେହି ଲୁହ ଏବେ କୁଆଡ଼େ ଯାତ୍ରା ମାଲିକଙ୍କ ଉପରେ ପଡ଼ିଯାଇଛି। ଏଇ ଟିକେ ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି ଗୋଟିଏ ପଟେ ନରୀ ପଣ୍ଡା କାନ୍ଦୁଛନ୍ତି, ଆଉ ଗୋଟିଏ ପଟେ ଯାତ୍ରା ମାଲିକଙ୍କ ଟ୍ରକ୍ ଏମିତି ଓଲଟି ପଡ଼ି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ହଁ ଆଜ୍ଞା, ପ୍ରଥମେ ନରୀ ପଣ୍ଡାକୁ ଢାବା ଭିତରକୁ ଡକାଯାଇ ମାଡ଼ ମରାଯାଇଥିଲା, ନରୀ ପଣ୍ଡାକୁ ଉଲଗ୍ନ କରାଯାଇଥିଲା। ସେତିକିରେ ମନ ବୁଝିନଥିଲା ଯାତ୍ରା ମାଲିକ ସଂଘ ନରୀ ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କରିଦେଲେ, ଯାହାଫଳରେ କଇଁ କଇଁ ହେଇ ନରୀ ପଣ୍ଡା ନ୍ୟାୟ ମାଗିବା ଛଡ଼ା ତାଙ୍କ ପାଖରେ ଆଉ କିଛି ନଥିଲା। କିନ୍ତୁ ନରୀ ପଣ୍ଡାଙ୍କ ଆଖିରୁ ବାହାରୁଥିବା ସେହି ଲୁହ ଭଗବାନ ସହିଲେ ନାହିଁ। ନରୀ ପଣ୍ଡାଙ୍କ ଆଖିର ଲୁହ ଏବେ କୁଆଡ଼େ ଯାତ୍ରା ମାଲିକଙ୍କ ଉପରେ ପଡ଼ିଯାଇଛି, ଯେଉଁଥିପାଇଁ ଯାତ୍ରା ମାଲିକର ଏହି ଟ୍ରକ୍ଟି ରାସ୍ତା କଡ଼ରେ ଗଡ଼ିଯାଇ ଗୁଣ୍ଡ ହୋଇଯାଇଛି, ଯେଉଁଥିରେ 7 ଜଣ ମରୁ ମରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଯାତ୍ରାପାର୍ଟି ଯାତ୍ରା ସାରି ଫେରୁଥିବା ବେଳେ ଏମିତି ରାସ୍ତା କଡ଼ରୁ ଟ୍ରକ୍ଟି ଓଲଟି ପଡ଼ିଛି, ଯେଉଁଠି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବା ସହିତ 7 ଜଣଙ୍କ ଜୀବନ ଯାଉ ଯାଉ ଅଧାରୁ ବଞ୍ଚି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ନରୀ ପଣ୍ଡାକୁ କୁଆଡ଼େ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଦେଇଛି। ନରୀ ପଣ୍ଡାକୁ କେଉଁ ଯାତ୍ରା ମାଲିକ ନେବେ ନାହିଁ କହି ଗୋଟିଏ ବଡ଼ ଘୋଷଣା କରାଯାଇଛି। ଆଉ ସେଇ ଘୋଷଣା ଭିତରେ ଆଜି ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟରେ ଯାତ୍ରା ରୟାଲ ପିଙ୍କର ଗୋଟିଏ ଟ୍ରକ୍ଟି ଏମିତି ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଦୃଶ୍ୟ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଟ୍ରକ୍ ଉପରେ, କେମିତି ରାସ୍ତା କଡ଼ରୁ ଓଲଟି ପଡ଼ିଛି ଯାତ୍ରା ରୟାଲ ପିଙ୍କର ଏହି ଯାତ୍ରା ବୋଝେଇ ଟ୍ରକ୍ଟି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ କ୍ଷତି ହୋଇଥିବା ବେଳେ 7 ଜଣଙ୍କ ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମଠକରଗୋଳା ଗାଁ ନିକଟରେ ଏମିତି ଗୋଟିଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଥିବା ମଧ୍ୟ ଜଣାଯାଇଛି, ଯାହାଫଳରେ ସେମାନଙ୍କୁ ଗୁରୁତର ଭାବେ ଚିକିତ୍ସା ମଧ୍ୟ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଗୁରୁତର ଆହତମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଯମେଶ୍ୱର ଦେହୁରୀ, ବାବୁଲି ମହାନ୍ତ, ବୈଜେନ୍ଦ୍ର ପ୍ରଧାନ, ପବିତ୍ର ସେଣ୍ଢ, ଧଗା ଦେହୁରୀ ଆଉ ପଣ୍ଡା ଚାରୁଆଲ, ଯେଉଁମାନେ କି ଏହି ଯାତ୍ରାପାର୍ଟି ଟ୍ରକ୍ରେ ବସି ଯାତ୍ରାପାର୍ଟି ଟ୍ରକ୍ରୁ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ନେଉଥିଲେ, କିନ୍ତୁ ମଝି ରାସ୍ତାରେ ଟ୍ରକ୍ଟି ଏମିତି ଓଲଟି ପଡ଼ିଥିଲା। ଆଉ ଯାହାକୁ ନେଇ ଲୋକ ଆଲୋଚନା କରୁଛନ୍ତି କି ନରୀ ପଣ୍ଡା ଯେଉଁ ନ୍ୟାୟ ପାଇଁ ଆଖିରୁ ଲୁହ ଗଡ଼ାଉଛନ୍ତି, ସେଇ ଲୁହ କୁଆଡ଼େ ଯାତ୍ରା ମାଲିକଙ୍କ ଉପରେ ପଡ଼ିଯାଇଛି, ଆଉ ଯାତ୍ରା ମାଲିକଙ୍କ ଟ୍ରକ୍ ଓଲଟି ଏମିତି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଉଛି। ତେବେ ଏହି ଯାତ୍ରା ଟ୍ରକ୍ଟି ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳରୁ ଯାତ୍ରା ସାରି ଢେଙ୍କାନାଳ ଷଡ଼ଙ୍ଗୀ ଅଞ୍ଚଳକୁ ଯାଉଥିବା ବେଳେ ଏମିତି କୁଆଡ଼େ ମଝି ରାସ୍ତାରେ ଦୁର୍ଘଟଣା ଘଟିଥିଲା। ଡ୍ରାଇଭରର ଆଖି ଲାଗିଯାଇଥିବାରୁ ଟ୍ରକ୍ଟି ଏମିତି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ଆହତଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ଆଜି ଏତେ ବଡ଼ ଗୋଟିଏ ବଡ଼ ଦୁର୍ଘଟଣା ଗୋଟିଏ ଯାତ୍ରା ମାଲିକ ସାମ୍ନା କରିଛନ୍ତି। ଆଉ ଏହି ଦୁର୍ଘଟଣାଟି କେବଳ ନରୀ ପଣ୍ଡାଙ୍କ ପ୍ରତି ହେଇଥିବା ସେ ଅନ୍ୟାୟ ପାଇଁ ଘଟିଛି ବୋଲି ସାରା ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି। କାମାକ୍ଷାନଗରରୁ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।